ନମସ୍କାର ସାଙ୍ଗମାନେ, ମୁଁ କ୍ଷୀରମଣି, କ୍ଷୀରମଣି ବ୍ଲଗ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ତ, ବର୍ଷା ମାନେ ବହୁତ ପରିମାଣର ବର୍ଷା ଆସୁଛି। ଦେଖନ୍ତୁ, ବାହାରେ ଝୁଣ୍ଟି ଦେଇ ହେଲାନି, ଏତେ ପରିମାଣର ବର୍ଷା ହେଉଛି। ମାନେ ଦେଖନ୍ତୁ ତ, ବର୍ଷା ମାନେ ଚାରିପଟେ କାଦୁଅ କରିଦେଲାଣି। ଏପଟେ ମୁଁ କ'ଣ କରିଛି, ବର୍ଷା ପାଗରେ କଢ଼ାରେ ପାଣି ଗରମ ହେବା ପାଇଁ ଦେଇଦେଇଛି। ଦେଖନ୍ତୁ, ପାଣିରେ ଖାଲି ଅଳ୍ପ 2ଟା ଜିରା ପକେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ଟିକେ ଘିଅ ଦେଇଦେଲି। ଗୋଟେ ଚାମଚ ପାଖାପାଖି ଆମର ଘିଅ ଦେଇଦେଲି। ଆଉ ଦେଖନ୍ତୁ ତ, ଗୋଳେଇତେ ଲାଗିଯାଇଛି। ଆଜି ମୁଁ କ'ଣ କରିବି, ଆମର ଚାଉଳ ଚୁନାରୁ ପରଟା ତିଆରି କରିବା। ଆଉ ଦେଖନ୍ତୁ ତ, ମୁଁ ଗୋଳେଇତେ ଲାଗିଯାଇଛି। ଆଉ ମାନେ ଏତେ ପାଣିଟା ଏତେ ପରିମାଣ ଗରମ ହେଇନି, ଯାହାକି ଘିଅଟା ଆମର ଏତେ ଶୀଘ୍ର ମେଲ୍ଟ ହେଉନି, ଯାହାକି ମୁଁ ଗୁଡ଼େଇ ଗୁଡ଼େଇ ଦେଉଛି। ବର୍ଷା ପାଗ ହେଇଛି ମାନେ ଚୁଲି ପାଖରୁ ଟୋଟାଲି ଉଠିବା ପାଇଁ ଇଚ୍ଛା ହେଉନାହିଁ। ଆଉ ଦେଖନ୍ତୁ ତ, ମୁଁ କିଛିଟା କଞ୍ଚା ଲଙ୍କା କାଟି ରଖିଥିଲି ଆଉ କିଛିଟା ଧନିଆ ପତ୍ର, ସେଇଟା ମଧ୍ୟ ଆଡ଼୍ କରିନେଲି। ଆଉ ଦେଖି ଏଥର ଟିକେ ବେଶୀ ଦୁଃଖ ଲାଗୁଛି, କାରଣ ଆମର ବାହାର ଘରେ ଏତେ କାଦୁଅ ହେଇଗଲା ଯେ ମାନେ ଝୁଣ୍ଟି ଦେବାର ସମ୍ଭବ ହେଲାନି, ଏତେ ପରିମାଣର କାଦୁଅ ହେଇଛି। ସେଇଟା ଟିକେ ବହୁତ ଦୁଃଖ ଲାଗୁଛି। ଆଉ ଦେଖନ୍ତୁ ତ, ମୁଁ ମାନେ ଆମର ବିଲାତି ଦୁଇଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଟାକୁ ମଧ୍ୟ ଆଡ଼୍ କରିନେଲି। ଆଉ ଦେଖନ୍ତୁ, ଏଯାଏଁ ଫୁଟିନି, ଆଉ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ମୋତେ ଲାଗିଲା ଲୁଣ ଟିକେ କମ୍ ହେଇଯିବ, ସେଥିପାଇଁ ଆଉ ଟିକେ ଲୁଣ ଦେଇଦେଲି। ଦେଖନ୍ତୁ, ପାଖାପାଖି ଆମର ଫୁଟିଗଲାଣି ପାଣିଟା। ଆଉ ଦେଖନ୍ତୁ, ମୁଁ ଚାଉଳ ଚୁନା ବେଲାରେ ନେଇକି ଆଉ ହାଲକା ହାଲକା କରି ଦେଇଦେଲି। ଆମର ଗୁଡ଼ୁ କ'ଣ କରିଥିଲେ, ଚାଉଳ ଚୁନାଟାକୁ ଜାକି ଦେଇଥିଲେ, ପୁରା ଜାକି ଦେଇଥିଲେ। ତାପରେ ମୁଁ କିଛି ସମୟ ଗ୍ୟାସ୍ ବନ୍ଦ କରିଦେଇ ଥାଳି ଦେଇକି ଢାକିଦେଲି। ଦେଖନ୍ତୁ, ଆମର ଗୁଡ଼ୁ କେଉଁଭଳି ଭାବରେ ଝୁଣ୍ଟି ଦେଇଛନ୍ତି। ଦେଖନ୍ତୁ, ସକାଳେ ଶୋଇ କରି ମାନେ କାର୍ବନ କପି କରତେ ତାଙ୍କର ଏକ୍ସପର୍ଟ। ଦେଖନ୍ତୁ, ମାନେ ମୁଁ ଯେମିତିକା କରିଛି, ସେମାନେ ମଧ୍ୟ ସେମିତିକା କରିଛନ୍ତି। ଦେଖନ୍ତୁ, ମାନେ ଡିଟୋ, ମୁଁ ଯେମିତିକା ଝୁଣ୍ଟି ଦେବି, ସେମାନେ ମଧ୍ୟ ସେମିତିକା ଝୁଣ୍ଟି। ବର୍ଷାରେ କାଲି ମୁଁ ଗୋବର ଟିକେ ଦେଇ ଦେଇଥିଲି ଆଉ ମୁଁ ଖୋଜି ସକାଳକୁ ବୋଧେ ଛାଡ଼ିଯିବ ବର୍ଷା, ହେଲେ ଛାଡ଼ିବାର ନାଁ ନେଉନି। ଆହୁରି ଜୋର ହବାର ଯେ ଜୋର ଆସୁଛି ଯେ ବର୍ଷା, ହେଲେ କମିବାର ନାଁ ନେଉନାହିଁ। ଆଉ ରାତିରେ ଗାଧେଇ ଦେଇଛି, ଏବେ ଆହୁରି ଶୀତ ଲାଗୁଛି ବହୁତ ଜୋରସେ ଶୀତ। ଜନ୍ତୁଣିଟା ଆମର ରେଡ଼ି ହେଇଗଲା, ଯାହାକି ଦେଖନ୍ତୁ ତ, ମୁଁ ଘିଅ କିଛିଟା ନେଇକି ହାତରେ ଗୋଳେଇତେ ଲାଗିଯାଇଛି। ଦେଖନ୍ତୁ, ଆଉ ଟିକେ ଖାଲି ମଝି ଅଂଶଟା ଟିକେ ଗରମ ଥିଲା, ଯାହାକି ମୁଁ ହାତଟା ଗଡ଼େଇ ଦେଇଥିଲି। ବହୁତ ଜୋରସେ ମୋତେ ଗରମ ଲାଗିଲା, ମୁଁ ଛାଡ଼ିଦେଲି। ମୁଁ କହୁଛି ଆଉ କିଛି ସମୟ ଯାଉ, ଥଣ୍ଡା ହଉ। ତାପରେ ଆହୁରି କିଛି ସମୟ ଗଲା, ତାପରେ ଆହୁରି ଗୁଡ଼େଇତେ ଲାଗିଯାଇଛି। ଦେଖନ୍ତୁ, ମାନେ ମୋତେ ଲାଗୁଛି ଆଉ ଟିକେ ମାନେ ଟିକେ ନରମ ନରମ ଲାଗୁଛି। ସେଇଥିପାଇଁ ମୁଁ କି କଲି, ଆଉ ତ ଚାଉଳ ଚୁନା ନାହିଁ, ଅଟା ଟିକେ ହାତରେ ନେଇନି ଆଉ ଚକୁଡ଼ି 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 କ'ଣ କଲି ନା ଗୋଲ ତିଆରି କରତେ ଲାଗିଯାଇଛି। ଆଉ ଦେଖି କୁଲାଟାରେ ରଖିବି କହୁଥିଲି, କୁଲାଟାରେ ଏତେ ଚାଉଳ ଚୁନା ଲାଗିଛି, ମାନେ ରଖତେ ଇଚ୍ଛା ହେଲାନି। ତାପରେ ଦେଖନ୍ତୁ, ପ୍ଲେଟ୍ ଗୋଟେ ନେଇ ଆସିଲି। ଆଉ ଦେଖନ୍ତୁ, ପ୍ଲେଟ୍ରେ କେତେ ସୁନ୍ଦର ଭାବରେ ଟିକେ ଟିକେ ଅଟା ହାତରେ ନେଇ ନେଇ ଆଉ ଗୋଲ କରିନେଲି। ଆଉ ତ ଆମର ଗୁଡ଼ୁ ମାନେ କେତେବେଳେ କ'ଣ କରୁଛ ନାଇଁ କରୁଛ, ତାଙ୍କ ସେଇଗା ଚିନ୍ତା। ଆଉ ଦେଖନ୍ତୁ, ମାନେ ସେ ଆମ ପାଖରେ ଅଛି, ସେ କାନ୍ଥକାରେ ଝୁଣ୍ଟି ଦେଉଥିବେ, କ'ଣ କ'ଣ କରୁଥିବେ, ତାଙ୍କ ସେଗାଏ। ଆଉ ଦେଖନ୍ତୁ, ପାଖାପାଖି ମୁଁ ଗୋଲ କରି ସାରିଦେଲି। ଆଉ ଦେଖନ୍ତୁ, ବେଲତେ ଲାଗିଯାଇଛି। ଅଟା ଟିକେ ଟିକେ ଦେଇ ମାନେ ଢେର ଆମର ପରଟା ହେଇଯିବ। ଦେଖନ୍ତୁ ତ, କେତେ ଗୋଲ ହେଇଛି। ଆଉ ଦେଖନ୍ତୁ, ବେଲତେ ଲାଗିଯାଇଛି। ଏପଟେ ଗୋଟେ ପାଖାପାଖି ବେଲି ଦେଇଛି। ଆଉ ଏଇଟା ଆମ ଚାଉଳ ଚୁନା ଥିଲା ନା, ସେଇଥିପାଇଁ ମାନେ କ'ଣ ଅଧିକା ବେଲତେ ବେଲତେ କ'ଣ ହେଉଥିଲା, ମାନେ ଛିଡ଼ି ଯାଉଥିଲା। ସେଇଟାକୁ ଆହୁରି ଦୁହୁରା ଚକୁଟି ଚାକୁଟିକି ଦୁହୁରା ମୁଁ ଆହୁରି ବେଲି ପକେଇଛି। ଦେଖନ୍ତୁ, ମାନେ ତାୱା ଗରମ ହେବା ପାଇଁ ଦେଇଥିଲି, ସେକତେ ଲାଗିଯାଇଛି। ଦେଖନ୍ତୁ, ମାନେ ଲାଗୁନି ଟୋଟାଲ, ବହୁତ ସୁନ୍ଦର ହେଉଛି। ଦେଖନ୍ତୁ, ତାୱାରେ ଆର ପଟେ ମଧ୍ୟ ଲାଗୁନି, ଏପାରେ ମଧ୍ୟ ଲାଗୁନି। ଦେଖନ୍ତୁ, ଗୋଟେ ସାଇଡ଼୍ ମାନେ ଦୁଇ ସାଇଡ଼୍ ଟିକେ ଟିକେ ନାଲିଆ ହେଇ ଆସିଲା ଯେତେବେଳେ, ମୁଁ ଏପଟେ ଟିକେ ଘିଅ ଦେଇଦେଲି, ସେପଟେ ଆର ପାରେ ଟିକେ ଘିଅ ଦେଇଦେଲି। ଦେଖନ୍ତୁ, ଆଉ ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଟେଷ୍ଟ କଲେ ଜଣା ପଡ଼ିବ କେମିତି ଲାଗିବ। ଏ ଦେଖନ୍ତୁ ତ, ବହୁତ ହି ସୁନ୍ଦର ଦେଖାଯାଉଛି ସତରେ। ଆଉ ଧୂଆଁଟା ତ ପ୍ରବଳ ବାହାରୁଛି ଦେଖନ୍ତୁ। ଆଉ ମୁଁ ଚାରିକଡ଼େ ଭଲ କି ଜାକିକି ଦେଲି। ଆଉ ଯେପଟେ ଟିକେ ଘିଅ କମ୍ ହେଇଥିଲା, ସେପଟେ ଆଉ ଟିକେ ଦେଇଦେଲି। ଦେଖନ୍ତୁ, ଏଇଟା ହେଇଗଲା ଆମର। ତାପରେ ମୁଁ ଆଉ ଗୋଟେ ଦେଇଦେଲି। ସେତେବେଳେ ଆଉ ଗୋଟେ ପଟ ଗ୍ୟାସଟା ମୁଁ ଧରିଥିଲି, ଏବେ ଆଉ ଗୋଟେ ପଟଟା ଧରିଲି। ସେଟାରେ ମୋତେ କ'ଣ ଲାଗିଲା ନା, ସେଟାରେ ଭଲ ଲାଗିଲାନି, ସେଇ ମଝି ଅଂଶଟା ପୋଡ଼ିବାରେ ଲାଗିଲା। ସେଇଥିପାଇଁ ମୁଁ ଆର ପଟଟା ଧରିଲି। ଦେଖନ୍ତୁ, ଏଇଟା ମଧ୍ୟ ଏପାରି ସେପାରି ହେଇଗଲା। ଘିଅ ଦେଇଦେଲି ଏପାରି ସେପାରି, ଆଉ ଚାରିକଡ଼େ ମାନେ ଅଣ୍ଡାଳି ଦେଲି। ଦେଖନ୍ତୁ, ବହୁତ ସୁନ୍ଦର, ମାନେ ସାଏଁ ସାଏଁ ହେଇଯାଉଛି। ମୋତେ ବହୁତ ଖୁସି ଲାଗୁଛି ସତରେ।
ଆଉ ଦେଖିବା ପାଇଁ ତ ସୁନ୍ଦର ଲାଗୁଛି, ହେଲେ ଟେଷ୍ଟ କଲେ ଜଣାପଡ଼ିବ କେମିତି। ମାନେ ଫାଷ୍ଟଟା ଯେତେବେଳେ ହେଇଗଲା, ମୁଁ ଟିକେ ଧରିକି ଦେଖିଲି କେତେ ନରମ ଲାଗୁଛି ନା ଟାଣ ହେଇଛି। ସତରେ ସାଙ୍ଗମାନେ, ବହୁତ ନରମ, ସଫ୍ଟ ସଫ୍ଟ ହେଇଛି। ଦେଖନ୍ତୁ, ଏଇଟା ମଧ୍ୟ ଆମର ହେଇ ଆସିଲାଣି। ଆଉ କଞ୍ଚା ଲଙ୍କା ଉପରେ ଉପରେ ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି, ସବୁଜ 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 ସବୁଜ। ଏଇଟା ମଧ୍ୟ ଆମର ହେଇଗଲା। ଏବେ ୟାକୁ ମଧ୍ୟ ବାହାର କରିନେବି। ଆଉ ଦେଖି ଗୁଡୁ ଆମର ଆଉ ସବୁକା ତିଆରି ହବା ଯାଏଁ ସେମାନେ ଜଗି ପାରିବେନି, ତାଙ୍କ ପାଇଁ ଆଗେ ବାଢ଼ା ହେଇଗଲା। ଦେଖନ୍ତୁ, ପରଟା ସାଙ୍ଗକୁ ଆମ ଟମାଟୋ ସସ୍। ଦେଖନ୍ତୁ, ଖାଇତେ ଲାଗି ଯାଇଛନ୍ତି। ଆଉ ଗୋଟେ ନେବେନି ସେମାନେ, ଦୁଇଟା ନେଇଛନ୍ତି ମାନେ ପରଟା। ଦେଖନ୍ତୁ, ବହୁତ ହି ନରମ ନରମ ଲାଗୁଛି। ଦେଖନ୍ତୁ, ମାନେ ଖାଇ ହେଇ ଚାଲିଛନ୍ତି ଦେଖନ୍ତୁ। ଆଉ ଦେଖି ଆମର ଗୁଡୁକୁ ଭଲ ଲାଗିଲେ ସେଇ ସେଣ୍ଟେନ୍ସଟା କୋଉଠୁ ଯେ ସେମାନେ ଶିଖିଛନ୍ତି, ଫେଣ୍ଟାଷ୍ଟିକ୍, ସେଇଟା ତାଙ୍କର ଆଗ ପାଟିରେ ବାହାରିଯିବ। ଆଉ ଦେଖନ୍ତୁ ତ କେମିତି ବାଗ କରି କରି ଖାଇତେ ଷ୍ଟାର୍ଟ କରିଦେଇଛନ୍ତି। ଦେଖନ୍ତୁ, ମାନେ ଲମ୍ବା ଲମ୍ବା କରିଦେଇ ମାନେ ଚାଉମିନ ଟାଇପ୍ର କରିଦେଉଛନ୍ତି। ଦେଖନ୍ତୁ, ଥରେ ଥରେ ବୁଡ଼ଉଛନ୍ତି ସସ୍ରେ, ଥରେ ଥରେ ନାହିଁ। ଆଉ ଦେଖି ଖାଇତେ ଲାଗିଯାଇଛନ୍ତି ଦେଖନ୍ତୁ। ଆଉ ଦେଇକି ହାଲକା ମାନେ ଟିକେ ଗରମ ଅଛି, ଏପଟେ କରା ଚାଲ ମାନେ କରା ଚାଲିଛି, ଏପଟେ ସେମାନେ ଖାଇବା ପାଇଁ ନେଇ ଆସିଛନ୍ତି। ଦେଖନ୍ତୁ, ଗରମ ଲାଗୁଛି କହି ସେତେ ହାଲକାରେ ଖାଉଛନ୍ତି, ନହେଲେ ଏତେ ସମୟକୁ ଗୋଟେ ସରେଇ ଦେଇଥାନ୍ତେ। ଆଉ ଦେଖନ୍ତୁ, ତାଙ୍କ ଜେଜେମା ଏପଟରୁ ଆସିଗଲେ, କହୁଛନ୍ତି ମୋତେ ବି ଦିଅ। ଆଉ ତାଙ୍କ ସେମାନେ କହୁଛନ୍ତି ମୁଁ ଆଉ ଯିବିନି ପ୍ଲେଟ୍ ଆଣତେ, ଏଇ ଅଟା ଜରିଟା ପାଖରେ ଅଛି, ଏଇଟା ଉପରେ ଦେଇକି ଖାଇନେବି। ଏଇ ଦେଖନ୍ତୁ, ଆଉ ଆମ ଗୁଡୁ ପାଖରେ ବି ରଖିଲେନି ସେମାନେ, ତାଙ୍କ ସେ ଅଟା ଜରି ଉପରେ ଗରମ ଲାଗିଲା ଅତ୍ୟଧିକ କହି ଅଟା ଜରି ଉପରେ ରଖିକି ଆଉ ଗୁଡୁ ସାଙ୍ଗରେ ଆମର ଖାଇତେ ଲାଗି ଯାଇଛନ୍ତି। ଆଉ ଦେଇକି ମୋ ଶାଶୁ ମାକୁ ଭଲ ଲାଗିଲା କହି ଗୋଟେ ଖାଇ ସାରିଦେଲେ, ଆଉ କହୁଛନ୍ତି ମୋତେ ଆଉ ଗୋଟେ ଦିଅ। ଏଇ ଦେଖନ୍ତୁ, ଆଉ ଗୋଟେ ନେଇ ଆସିଲେ। ଆଉ ଦେଇକି ଏବେ କହୁଛନ୍ତି ମୁଁ ବି ଟିକେ ତୋ ସାଙ୍ଗରେ ଟିକେ ଟମାଟୋ ସସ୍ ଲଗେଇକି ଖାଇବି, ତୋତେ ଭଲ ଲାଗୁଛି ଟମାଟୋ ସସ୍ ଲଗେଇକି, ମୁଁ ମଧ୍ୟ ଟିକେ ଖାଇଦିଏ। ଆଉ ଦେଇକି ଦେଖନ୍ତୁ, ଗରମ ଗରମ ଫୁକି ଫୁକି ଖାଇତେ ଲାଗିଯାଇଛନ୍ତି। ହେ ଗୁଡୁ ଆମର ବାଘ କତେ ଏକ୍ସପର୍ଟ, ଶୁଇ ଶୁଇ ଥରେ ଖାଇବେ, ବସି ବସି ଥରେ ଖାଇବେ। ଆଉ ଦେଖନ୍ତୁ, ଆଖି ବୁଜି ବୁଜି ଖାଉଛନ୍ତି ଗଡ଼ି ଗଡ଼ିକା। ତାଙ୍କ ବାଘ ଖାଇଲା ବେଳେ ସବୁବେଳେ ଗୋଟେ ବାଘ। ଆଉ ଦେଖନ୍ତୁ ତ, ମାନେ ମୁଣ୍ଡ ହଲଉଛନ୍ତି, କ'ଣ କ'ଣ ଯେ କରୁଛନ୍ତି। ଏପଟେ ମୁଁ କରିସାରିନି, ଆହୁରି ଢେର ଅଛି, ଯାହାକି ମାନେ ଏଇ ଦେଖନ୍ତୁ, ତାଙ୍କର ପେଟ ଫୁଲ ହେଇଗଲା। ଏବେ ତାଙ୍କ ଜେଜେମାକୁ କହୁଛନ୍ତି ସବୁତକ ଖାଇଦିଅ। ମୁଁ ଏବେ ତାଙ୍କର ଖିଆ ସରିଲା, ତାପରେ ମୁଁ ଦେଖ ସବୁ ପରଟା ତକ କରି ସାରେଇଦେଲି। ଆଉ ଦେଖନ୍ତୁ, ଆମର ଗୁଡୁ ଆଙ୍ଗୁଳି ଦେଖୁଛନ୍ତି, ତାଙ୍କୁ ଭଲ ଲାଗିଛି କହି ସେମାନେ ଆଙ୍ଗୁଳି ଦେଖାଉଛନ୍ତି। ଏବେ ଆମର ଲିସା କହୁଛନ୍ତି ମୋତେ ଦିଅ ଶୀଘ୍ର, ମୁଁ ଖାଇବି। ଏବେ ଆମ ଲିସାଙ୍କୁ ମୁଁ ବାଢ଼ି ଦେଲି। ଦେଖନ୍ତୁ, ଦୁଇଟା ପରଟା, ତା ସାଙ୍ଗକୁ ଆମ ଟମାଟୋ ସସ୍। ଆଉ ଯେତକକା ଥିଲା ମୁଁ ପେପରରେ ଗୋଡ଼େଇ ଦେଇକି ଆଉ ଦେଇକି ରଖିଦେଲି।